ବଙ୍ଗୋପସାଗରରେ ହେବ କି ବାତ୍ୟା? ଲଘୁଚାପ ନେବ କି ସାମୁଦ୍ରିକ ଝଡ଼ ରୂପ? ବଢ଼ୁଛି ବାତ୍ୟା ସସ୍ପେନ୍ସ। ଭାରତୀୟ ପାଣିପାଗ ବିଭାଗ ଏଯାଏଁ ବାତ୍ୟା ନେଇ କୌଣସି ଆକଳନ କରିନଥିବା ବେଳେ ବିଭିନ୍ନ ବିଦେଶୀ ସଂସ୍ଥା ସାମୁଦ୍ରିକ ଝଡ଼ ପୂର୍ବାନୁମାନ କରୁଛନ୍ତି। ୱିଣ୍ଡିର ଦୁଇଟି ମଡେଲ ସମ୍ଭାବ୍ୟ ବାତ୍ୟା ଆକଳନ କରୁଛନ୍ତି। ୟୁରୋପିଆନ୍ ECMWF model, ଆମେରିକୀୟ GFS model ଦର୍ଶାଉଛନ୍ତି ଯେ 24-25 ତାରିଖରେ ବାତ୍ୟା ଆନ୍ଧ୍ର ଉପକୂଳରେ ପହଞ୍ଚିପାରେ। ୱିଣ୍ଡିର ୟୁରୋପିଆନ୍ ECMWF model କହୁଛି, 24-25 ତାରିଖରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଆନ୍ଧ୍ର ଉପକୂଳର ଶ୍ରୀକାକୁଲମ ପାଖରେ ଅତିକ୍ରମ କରିପାରେ। ସମାନ ଆଶଙ୍କା କରୁଛି ଆମେରିକୀୟ ମଡେଲ GFS। ଅର୍ଥାତ୍ ଗତକାଲି ଅପେକ୍ଷା ପୁଣି ବଦଳିଛି ସମ୍ଭାବ୍ୟ ମଡେଲର ଗତିପଥ। ଭାରତୀୟ ପାଣିପାଗ ବିଭାଗ ବଙ୍ଗୋପସାଗରରେ କୌଣସି ବାତ୍ୟାର ପୂର୍ବାନୁମାନ କରିନି। IMD କହିଛି, 18 ତାରିଖରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 20 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ।
18th का आसपास अंडमान सी में एक साइक्लोनिक सर्कुलेशन डेवलप होने का चांसेस है और फर्दर उसका मूवमेंट वेस्ट नॉर्थ वेस्ट रहेगा और 20th तक लो प्रेशर भी बन सकता है बे ऑफ बंगाल में।